So hello dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2016 ମସିହାର ଇଂରାଜୀ ବିଭାଗର 13ଟି କୋଶ୍ଚିନ୍ ଆଲୋଚନା କରିବା। ତେବେ ଆପଣମାନଙ୍କୁ ମୁଁ କହି ରଖେ ଯେ ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ପ୍ରଥମେ 2016ରୁ ହିଁ ଆରମ୍ଭ ହୋଇଥିଲା। ସୋ 2016 ମସିହାରେ ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେଇଥିଲା, ସେ ଏକ୍ଜାମ୍ରେ ପାଟର୍ନ ଟିକେ ଡିଫରେଣ୍ଟ ଥିଲା। ଆପଣଙ୍କର ସେଇ ଏକ୍ଜାମ୍ରେ ମୋଟରେ ଆସିଥିଲା କୋଶ୍ଚିନ୍ ଆପଣଙ୍କର 50ଟି, ଯେଉଁଥିରେ କି ଆପଣଙ୍କର ବି ନର୍ମାଲି ସବୁ ବିଭାଗରୁ ସମାନ ପ୍ରକାରର ପ୍ରଶ୍ନ ଆସିନଥିଲା। ଇଂରାଜୀ ବିଭାଗ କଥା ଯଦି ଆମେ ଦେଖିବା, ତେବେ ଆପଣଙ୍କର ଇଂରାଜୀ ବିଭାଗରେ ମୋଟରେ 12ଟି ପ୍ରଶ୍ନ ଆସିଥିଲା। ଓକେ, ତାପରେ ଆପଣମାନଙ୍କର 2018 ମସିହାରୁ ପାଟର୍ନ ଚେଞ୍ଜ ହେଲା। ଚେଞ୍ଜ ହେଲା ପରେ ପ୍ରତି ସେକ୍ସନରୁ ଆପଣଙ୍କର 13ଟି ଲେଖାଏଁ ପ୍ରଶ୍ନ ଆସିବା ଆରମ୍ଭ ହେଲା। ଏଇଭଳି ଭାବରେ ଆପଣଙ୍କର ଚାରୋଟି ସେକ୍ସନରୁ ପ୍ରଶ୍ନ ଆସୁଛି। ସୋ ଚାରୋଟି ସେକ୍ସନରୁ 13ଟି ଲେଖାଏଁ ପ୍ରଶ୍ନ ହେଲେ ମୋଟରେ 52ଟି ଲେଖାଏଁ ପ୍ରଶ୍ନ ଆସିବା ଆରମ୍ଭ ହେଲା। ତେବେ ମନେ ରଖନ୍ତୁ, ଆପଣମାନଙ୍କର 2016 ମସିହାରେ ହିଁ ପ୍ରଥମେ ଓଡ଼ିଶାରେ ଓ ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷାର ଷ୍ଟାର୍ଟ ହେଇଥିଲା। ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରେନ ସାର୍ ଓଡ଼ିଆ ଆପଣମାନଙ୍କୁ ଏକ୍ସକ୍ଲୁସିଭଲି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ଜବାହର ନବୋଦୟ ପ୍ରବେଶ ପରୀକ୍ଷା ସମ୍ବନ୍ଧୀୟ ଅପଲୋଡ଼ କରାଯାଉଛି ଆମର ରେଗୁଲାର କ୍ଲାସେସ୍। ଏଲଙ୍ଗ ୱିଥ୍ ଦ୍ୟାଟ୍ ଆମେ ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ଼ କରୁଛୁ। ଆପଣ ଏଗୁଡ଼ିକ ଏଭଳି ସୁବିଧା ଆଉ କେଉଁଠି ହିଁ ପାଇବେ ନାହିଁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ତ ଏତଦ୍ ବ୍ୟତୀତ ଆମେ ଆଗକୁ ମଧ୍ୟ ଅନେକ ଆପଣମାନଙ୍କର ସ୍କୁଲ ଲେବୁଲ୍ ଯେତେ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉଛି, ତାହାର ମଧ୍ୟ ଆପଣ ଭିଡ଼ିଓଜ୍ ମଧ୍ୟ ଅତି ଶୀଘ୍ର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପାଇପାରିବେ। ତେଣୁ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ଓକେ, ସୋ ଆଜିର ଭିଡ଼ିଓ ଗୁଡ଼ିକୁ ଚାଲନ୍ତୁ ଆଗକୁ ବଢ଼ିବା। ଇଂଲିଶର ଆଲୋଚନା କରିବା। ଆପଣମାନଙ୍କର ଯେଉଁ 13ଟି, ସରି, 12ଟି କୋଶ୍ଚିନ୍ ପଡ଼ିଥିଲା 2016 ମସିହାରେ। ଓକେ, ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଆପଣମାନଙ୍କର ପ୍ରଥମ ରହିଥିଲା କୋଶ୍ଚିନ୍ଟି ଆସିଥିଲା ଯେ "Read the following words and choose the letter not pronounced in the." ଆପଣଙ୍କୁ ଏଠି ଦିଆଯାଇଛି ଗୋଟେ ୱାର୍ଡ଼, ଯାହାକି ଆପଣଙ୍କର ୱାର୍ଡ଼ଟି ରହିଛି ୱାକ୍। ଓକେ, ୱାକ୍ ଶବ୍ଦରେ ଆପଣଙ୍କୁ କେଉଁ ଲେଟରଟି ପ୍ରୋନାଉନ୍ସ ହେଉନାହିଁ? ଅପସନ୍ ଗୁଡ଼ିକ ରହିଛି ଆପଣଙ୍କର ଡବ୍ଲୁ, ଏ, ଏଲ୍ ଏବଂ କେ। ଆପଣ ଯଦି ଧ୍ୟାନ ଦେଇ ଦେଖିବେ, ଆମେ ନର୍ମାଲି ଯେତେବେଳେ ଏଇ ୱାର୍ଡ଼ଟିକୁ ପଢ଼ନ୍ତି, ଆମେ କ'ଣ ପଢ଼ନ୍ତି? ୱାର୍ଡ଼ଟିକୁ ୱାକ୍ ବୋଲି ପଢ଼ନ୍ତି, ୱାକ୍। ସୋ ୱାକ୍ ଯେତେବେଳେ ଆମେ ପଢ଼ୁଛନ୍ତି, ଆପଣ ଦେଖୁଥିବେ ନର୍ମାଲି ଯେତେବେଳେ ଆପଣ ୱାକ୍ ପଢ଼ୁଛନ୍ତି, ଏଠି ଆପଣଙ୍କର କେଉଁ ଲେଟରଟି ପ୍ରୋନାଉନ୍ସ ହେଉନି? ଏଲ୍ ଲେଟରଟି ପ୍ରୋନାଉନ୍ସରେ ଆସୁନାହିଁ। ୱାକ୍ ପ୍ରୋନାଉନ୍ସିଏସନ୍ କେମିତି ଆସୁଛି? ୱାକ୍ ପ୍ରୋନାଉନ୍ସିଏସନ୍ ଆସୁଛି। ସୋ ଆପଣ ବ୍ୟବହାର ହେଇଥିବା ଏଲ୍ ଲେଟରଟି ପ୍ରୋନାଉନ୍ସ ଆସୁନାହିଁ। ସୋ ଏଇଟା ଆପଣଙ୍କ ସାଇଲେଣ୍ଟ ରହୁଛି। ଆମକୁ କୋଶ୍ଚିନ୍ ସେ ହିଁ ପଚାରିଛି ଯେ କେଉଁ ଲେଟରଟି ଆପଣଙ୍କର ପ୍ରୋନାଉନ୍ସ ହେଉନାହିଁ। ସୋ ଆପଣଙ୍କ ସଠିକ୍ ଉତ୍ତର ହେଇଯିବ option number C, that is letter L. Next question ମଧ୍ୟ ଆପଣ ସେଇ ଏକା କନସେପ୍ଟ ଉପରେ ଅଛି। ପ୍ରଶ୍ନଟି ଆପଣ ପଚାରିଛି, "Read the following words and choose the letter not pronounced in the word fast." ଏଠି ଲେଟର ଆପଣଙ୍କୁ ୱାର୍ଡ଼ଟି ଦେଇଛି ଫାଷ୍ଟ। ସୋ ଆପଣ ପ୍ରୋନାଉନ୍ସ କରନ୍ତୁ ଫାଷ୍ଟ। ଫାଷ୍ଟ ଆକୁ ଆପଣ ଯେତେବେଳେ ପ୍ରୋନାଉନ୍ସ କରୁଛନ୍ତି, ଆପଣ କିଭଳି ଭାବରେ ଶୁଭୁଛି ପ୍ରୋନାଉନ୍ସିଏସନ୍ଟି? ଫାଷ୍ଟ। ଓକେ, ଫାଷ୍ଟ। ସୋ ନିଶ୍ଚିତ ଭାବରେ ଏଠି ବ୍ୟବହାର ହୋଇଥିବା ଆର୍ ଲେଟରଟି ଆପଣ ଦେଖନ୍ତୁ, ଆପଣଙ୍କ ପ୍ରୋନାଉନ୍ସିଏସନ୍ ଆସୁନାହିଁ। ସୋ ଅପସନ୍ ଗୁଡ଼ିକ ମଧ୍ୟରୁ ଅପସନ୍ ନମ୍ବର ବିଟି ହେଉଛି ଆପଣଙ୍କ ଏଠି କରେକ୍ଟ ଆନ୍ସର୍। କ୍ଲିୟର ହେଲେ? ନେକ୍ସଟ ଆସୁଛି କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3ରେ କହୁଛି, "Choose the noun in the following sentence. I have a good friend." So ଆପଣଙ୍କୁ ସେଣ୍ଟେନ୍ସଟି ଦେଇଛି "I have a good friend." ଏହି ସେଣ୍ଟେନ୍ସରେ କେଉଁଟି ନାଉନ୍ଟି ବାଛନ୍ତୁ। ଅପସନ୍ ଗୁଡ଼ିକ ରହିଛି have, good, friend, I. So ଦିଆଯାଇଥିବା ଚାରୋଟି ଅପସନ୍ ମଧ୍ୟରୁ କେଉଁ ୱାର୍ଡ଼ଟି ଆପଣଙ୍କର ଗୋଟିଏ ନାଉନ୍ ଅଟେ? ସୋ ଆମେ ଯଦି ଲକ୍ଷ୍ୟ କରିବା ଦିଆଯାଇଥିବା ସେଣ୍ଟେନ୍ସଟିକୁ, ଏଠାରେ ଆପଣଙ୍କର ଆଇ ହେଉଛି ପ୍ରୋନାଉନ୍, have ଏଇଠି ହେଉଛି ଆପଣଙ୍କର ଭର୍ବ, ଏ ହେଉଛି ଆପଣଙ୍କର I have, ଏ ହେଉଛି ଆପଣଙ୍କର ଆର୍ଟିକିଲ୍, ଗୁଡ୍ ହେଉଛି ଆପଣଙ୍କର ଆଡ଼ଜେକ୍ଟିଭ୍ ଏବଂ ବାକି ଯେଉଁଠି ରହିଗଲା ଫ୍ରେଣ୍ଡ ୱାର୍ଡ଼ଟି, ସେ ଫ୍ରେଣ୍ଡ ୱାର୍ଡ଼ଟି ଆପଣଙ୍କର ହେଉଛି ଏଠି ନାଉନ୍। ସୋ ଆପଣ ଜାଣିଥିବେ, ନାଉନ୍ର ପାଞ୍ଚଟା ଟାଇପ୍ ମଧ୍ୟରୁ ଏଠାରେ ବ୍ୟବହୃତ ହୋଇଥିବା ଯେଉଁ ଫ୍ରେଣ୍ଡ ୟୁଜ୍ ହୋଇଛି ଆପଣଙ୍କର ୱାର୍ଡ଼ଟି, ସେ ହେଉଛି ଆପଣଙ୍କର ଗୋଟେ common noun. So option number C ଏଠି ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ଦିଆହେଇଛି, "Choose the noun in the following sentence." ଏଠି ମଧ୍ୟ ଆମକୁ ନାଉନ୍ ବାଛିବା ପାଇଁ କୁହାଯାଇଛି। ସୋ ପ୍ରଥମେ ଦେଖନ୍ତୁ ଦିଆଯାଇଥିବା ସେଣ୍ଟେନ୍ସଟି କ'ଣ? "He is a clever student." ଏଠି ଗୋଟେ ମିସିଂ ରହିଛି, ଏ ଲାଗିବ। "He is a clever student." Option ଗୁଡ଼ିକ ରହିଛି "He is clever student." Okay, so ଦିଆଯାଇଥିବା ଆପଣମାନଙ୍କୁ ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର କେଉଁଟି ହେବ? ଆମକୁ ନାଉନ୍ଟିକୁ ବାଛିବା ପାଇଁ ପଡ଼ିବ। ଆମେ ଦିଆଯାଇଥିବା ସେଣ୍ଟେନ୍ସଟିକୁ ଲକ୍ଷ୍ୟ କରିବା, ପ୍ରତ୍ୟେକ ୱାର୍ଡ଼କୁ ଫାଇଣ୍ଡ ଆଉଟ୍ କରିବା ଯେ ସେଗୁଡ଼ିକ କ'ଣ। ଓକେ, ସେମାନଙ୍କୁ ଆଇଡେଣ୍ଟିଫାଏ କରିବା। ସୋ ଦେଖନ୍ତୁ, ଏଠି ଯେଉଁ ହି ୟୁଜ୍ କରାହେଇଛି, ହି ଏଠି ଆପଣଙ୍କର ହେଉଛି ପ୍ରୋନାଉନ୍। ଇଜ୍ଟି ଆପଣ ଏଠି ବ୍ୟବହାର କରାହେଇଛି, ଇଜ୍ ହେଉଛି ଆପଣଙ୍କର ଭର୍ବ। କ୍ଲେଭର ହେଉଛି ଆପଣଙ୍କର ଆଡ଼ଜେକ୍ଟିଭ୍ ଏବଂ ବାକି ଯେଉଁ ରହିଲା ଷ୍ଟୁଡେଣ୍ଟ ୱାର୍ଡ଼ଟି, ଏଇ ଷ୍ଟୁଡେଣ୍ଟ ୱାର୍ଡ଼ଟି ହେଉଛି ଆପଣମାନଙ୍କର କ'ଣ ନା ନାଉନ୍। ଏଠି ମଧ୍ୟ ଷ୍ଟୁଡେଣ୍ଟ ୱାର୍ଡ଼ଟି ଆପଣଙ୍କର କେଉଁ ପ୍ରକାର ନାଉନ୍ ନା କମନ୍ ନାଉନ୍। ସୋ ଆପଣଙ୍କ ସଠିକ୍ ଉତ୍ତର ଯିବ ଅପସନ୍ ନମ୍ବର ଡି। କ୍ଲିଅର ହେଲେ? ନେକ୍ସଟ କ୍ୱେଶ୍ଚିନ୍, ପ୍ରଶ୍ନଟି ରହିଛି, "Rearrange the letters in the following word to form a new word." ଏଠି ଆପଣଙ୍କୁ ଗୋଟେ ଦିଆଯାଇଛି ୱାର୍ଡ଼ଟେ, ୱାର୍ଡ଼ଟି ରହିଛି WAS ବା ୱାଜ୍। ୟାର ଲେଟର ଗୁଡ଼ିକୁ ଆମେ ରିଆରେଞ୍ଜ କରିବା, ରିଆରେଞ୍ଜ କରିକି ଗୋଟେ ନୂଆ ୱାର୍ଡ଼ ଫର୍ମାଟ୍ କରିବା, ଓକେ, ଫର୍ମେସନ୍ କରିବା। ସୋ ଦିଆଯାଇଥିବା ୱାର୍ଡ଼ଟିରେ ଆପଣଙ୍କର ୟୁଜ୍ ହେଇଛି ଲେଟର ଗୁଡ଼ିକ ଡବ୍ଲୁ, ଏ ଏବଂ ଏସ୍। ୟାକୁ ରିଆରେଞ୍ଜ କରି ଆମେ କେଉଁ ନୂଆ ୱାର୍ଡ଼ଟି ଫର୍ମେସନ୍ କରିପାରିବା? ଅପସନ୍ ଗୁଡ଼ିକ ଆପଣଙ୍କୁ ଦେଇଛି WSA, ASW, SWA ଏବଂ SAW। ସୋ ଦେଖନ୍ତୁ, ଆପଣ ଯଦି ୱାଜ୍ରେ ବ୍ୟବହାର ହୋଇଥିବା ତିନୋଟି ଲେଟରକୁ ରିଆରେଞ୍ଜ କରିକି ଗୋଟେ ନୂଆ ୱାର୍ଡ଼ ଫର୍ମାଟ୍ କରିପାରିବେ, ଯାହାର ଗୋଟିଏ ମିନିଂ ହେଇପାରିବ, ତେବେ ନିଶ୍ଚିତ ଭାବରେ ଏହା ଆପଣଙ୍କର ଅପସନ୍ ନମ୍ବର ଡି ହେବ, ସ, SAW ହେଉଛି ଆପଣଙ୍କର ଗୋଟେ ଇଂରାଜୀ ୱାର୍ଡ଼, ଯାହାକୁ କି ଆପଣ ୱାଜ୍ରୁ ତିଆରି କରିପାରିବେ। ସୋ ଆପଣଙ୍କର ଏଠି ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି। କ୍ଲିଅର ହେଲେ? ନେକ୍ସଟ କ୍ୱେଶ୍ଚିନ୍ ରହିଛି କ୍ୱେଶ୍ଚିନ୍ ନମ୍ବର 6। ପ୍ରଶ୍ନଟି ରହିଛି, "Rearrange the letters in the following word to form a new word." Same କନସେପ୍ଟର କ୍ୱେଶ୍ଚିନ୍ ରହିଛି। ଏଠାରେ ଆପଣଙ୍କୁ ଗୋଟେ ଦିଆଯାଇଛି ଇଂଲିଶ ୱାର୍ଡ଼ ସ୍ମାଇଲ୍, SMILE। ଏହି ୱାର୍ଡ଼ରେ ବ୍ୟବହାର ହେଉଥିବା ଲେଟର ଗୁଡ଼ିକୁ ରିଆରେଞ୍ଜ କରିବା ଏବଂ ଗୋଟେ ନୂଆ ୱାର୍ଡ଼ ଫର୍ମାଟ୍ କରିବା, ଫର୍ମେସନ୍ କରିବା। ଓକେ, ଅପସନ୍ ଗୁଡ଼ିକ ରହିଛି MSILE, MISLE, MILES ଏବଂ LEIMS। ସୋ ଆପଣ ଲକ୍ଷ୍ୟ କରିବେ, ଦିଆଯାଇଥିବା ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ନମ୍ବର ସିରେ ଯେଉଁ ଆପଣଙ୍କର ରହିଛି MILES, ଏହା ହେଉଛି ମାଇଲ୍ସ। ଓକେ, ସୋ ଆପଣ ଦୂରତାର ଗୋଟେ ଏକକ ମାଇଲ୍ସ। ସୋ ସ୍ମାଇଲ୍ ଆପଣଙ୍କର ୱାର୍ଡ଼ଟିରୁ ଆପଣ ସେମାନଙ୍କର ଲେଟରକୁ ରିଆରେଞ୍ଜ କରିକି ଏଇ ଅପସନ୍ ନମ୍ବର ସିଟିକୁ ଆପଣ ତିଆରି କରିପାରିବେ, ଯାହାକି ଗୋଟେ ମିନିଂଫୁଲ୍ ୱାର୍ଡ଼। ଓକେ, ୱାର୍ଡ଼ କହିଲେ ଆପଣ ଯେକୌଣସି କି ବାଛିବେନି, ୱାର୍ଡ଼ର କୌଣସି ଗୋଟେ ମିନିଂ ରହିଥିବା ଦରକାର। ତେଣୁ ଆପଣଙ୍କ ଏଠି ଅପସନ୍ ନମ୍ବର ସିଟି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ୍ୱେଶ୍ଚିନ୍ ନମ୍ବର 7। ପ୍ରଶ୍ନଟି ରହିଛି, "Fill in the blanks." So he dash from Odisha. ଏଠି ଦେଖିବେ ଯଦି ଆପଣ, ପ୍ରଶ୍ନଟି ଆପଣଙ୍କର ପ୍ରିପୋଜିସନ୍ ଉପରେ ରହିଛି। ଆପଣ କେଉଁ ପ୍ରିପୋଜିସନ୍ ଏଠି ପୁଟ୍ କରିବେ? ଦେଖନ୍ତୁ, ଅପସନ୍ ରହିଛି be, is, an, are. So he dash from Odisha. So ନିଶ୍ଚିତ ଭାବରେ ଏଠି ଆପଣଙ୍କର ସଠିକ୍ ଉତ୍ତର ହେବ he is from Odisha. ସେ ଓଡ଼ିଶାରୁ ବିଲଙ୍ଗ କରନ୍ତି ବା ସେ ଓଡ଼ିଶାର ବ୍ୟକ୍ତି ଜଣେ। Okay, so he is from Odisha. Clear ହେଲେ? ସୋ ଅପସନ୍ ନମ୍ବର ଏଠି ବି ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିବେ କ୍ୱେଶ୍ଚିନ୍ ନମ୍ବର 8। ପ୍ରଶ୍ନଟି ରହିଛି, "Provide the missing letters in the following word." ଦେଖନ୍ତୁ, ଆପଣଙ୍କୁ ଏଠାରେ ଗୋଟିଏ ୱାର୍ଡ଼ ଦିଆଯାଇଛି, ୱାର୍ଡ଼ର କିଛି ଲେଟର୍ ମିସିଂ ଅଛି। ତେଣୁ ଅପସନ୍ରେ ଦିଆଯାଇଥିବା ଆମକୁ ଲେଟର୍ ଗୁଡ଼ିକୁ ଏଠି ପୁଟ୍ କରିବା। ଯେଉଁ ଲେଟର୍ ଗୁଡ଼ିକୁ ପୁଟ୍ କଲେ ଏହା ଗୋଟେ ମିନିଂଫୁଲ୍ ୱାର୍ଡ଼ ହେବ, ଆମେ ସେହି ଅପସନ୍ଟିକୁ ଚୁଜ୍ କରିବା। ସୋ ଦେଖନ୍ତୁ, ଆପଣ ଦିଆଯାଇଥିବା ଏଠାରେ ଦେଖୁଥିବା ୱାର୍ଡ଼ଟିକୁ ଆମେ ଯେଉଁ ଲେଟର୍ ଗୁଡ଼ିକ ମିସିଂ ଅଛି, ସେଇ ମିସିଂ ଲେଟର୍ରେ କେଉଁ ଅପସନ୍ଟିକୁ ପୁଟ୍ କଲେ ଆମେ ଗୋଟେ ମିନିଂଫୁଲ୍ ୱାର୍ଡ଼ ପାଇପାରିବା? ସୋ ମୁଁ ଆଶା କରେ ଆପଣ ଜାଣିପାରୁଥିବେ ଯେ PLEASE, please. So ପ୍ଲିଜ୍ରୁ ଆପଣଙ୍କର PL ଆଉ AC ଦେଇଛି ଆଉ ଇ ଏବଂ ଏ ଅପସନ୍ ଦୁଇଟି ଆପଣଙ୍କର ବ୍ଲାଙ୍କ ଅଛି। ସୋ ଅପସନ୍ ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର ବିରେ ଆପଣଙ୍କର ରହିଛି ଇ ଆଉ ଏ। ଏଇ ଅପସନ୍ଟିକୁ ଆପଣ ଚୁଜ୍ କରିକି ଏଇ ବ୍ଲାଙ୍କ ସ୍ପେସ୍ରେ ପୁଟ୍ କଲେ ଆପଣ ଯେଉଁ ୱାର୍ଡ଼ଟି ପାଇବେ, ସେଇ ୱାର୍ଡ଼ଟି ହେଇଯିବ ପ୍ଲିଜ୍। ଓକେ, ବହୁତ ସୁନ୍ଦର। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ୍ୱେଶ୍ଚିନ୍ ନମ୍ବର 9। ସେମ୍ କନସେପ୍ଟ ଉପରେ କ୍ୱେଶ୍ଚିନ୍ ରହିଛି। ମିସିଂ ଲେଟରକୁ ଆମେ ଫିଲ୍ଅପ୍ କରିକି ୱାର୍ଡ଼ ଫର୍ମାଟ୍ କରିବା। ସୋ ଦେଖନ୍ତୁ, ଅପସନ୍ ଗୁଡ଼ିକ ରହିଛି A A, E A, E E ଏବଂ U E। Okay, so ଆପଣଙ୍କର ଲେଟରଟି, ସରି, ୱାର୍ଡ଼ଟି ଦେଇଛି TR--S। So ଦେଖନ୍ତୁ, ଆପଣ ନିଶ୍ଚିତ ଭାବେ ଜାଣିପାରୁଥିବେ, ଏଠି ଆମେ ଏକୁ ଏଇଭଳି ଭାବେ ଲେଖିପାରିବା, TREES, trees ବୋଲି ଲେଖିପାରିବା। ସୋ ଦିଆଯାଇଥିବା ବ୍ଲାଙ୍କ ସ୍ପେସ୍ରେ ଆପଣ ଇ ଇ ପୁଟ୍ କରିପାରିବେ, ଅପସନ୍ ନମ୍ବର ସି ଆପଣ ପୁଟ୍ କରିପାରିବେ। ସୋ ଆପଣଙ୍କର ଗୋଟେ ମିନିଂଫୁଲ୍ ୱାର୍ଡ଼ ପଳେଇ ଆସିବ ଟ୍ରିଜ୍। ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ବଢ଼ିବା। ପ୍ରଶ୍ନଟି ରହିଛି question number 10, "What is the opposite verb of go?" ଗୋ ଭର୍ବର ଅପୋଜିଟ୍ ଭର୍ବ କ'ଣ? ଅପସନ୍ ଗୁଡ଼ିକ ରହିଛି gone, went, come, going. So ଯେହେତୁ ଅପୋଜିଟ୍ ଫର୍ମ ପଚାରିଛି ଆପଣଙ୍କୁ, ସୋ ନିଶ୍ଚିତ ଭାବରେ ଗୋ ଅର୍ଥ ଯିବା, କମ୍ ଅର୍ଥ ଆସିବା। ସୋ ଆପଣଙ୍କର ଗୋର ଅପୋଜିଟ୍ ୱାର୍ଡ଼ ହେଇଯିବ କମ୍। ବାକି ଅପସନ୍ ଗୁଡ଼ିକ ଯଦି ଦେଖିବେ, ସେଗୁଡ଼ିକ ଆପଣଙ୍କର ରହିଛି ଯେ ଗୋ ଭର୍ବର ବିଭିନ୍ନ tense format, okay, so V1 form, V2 form ଏବଂ ING form.
ଦେଖନ୍ତୁ, ଗୋର ପାଷ୍ଟ ଫର୍ମ ହେଉଛି ୱେଣ୍ଟ, ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଉଛି ଗନ୍ ଏବଂ ଗୋ ସହିତ ଆପଣ ING ପୁଟ୍ କଲେ ତାର ING ଫର୍ମାଟ୍ରେ ପଳେଇ ଆସିବ ଗୋଇଂ। କୋଶ୍ଚିନ୍ ଆମକୁ ଅପୋଜିଟ୍ ପଚାରିଥିଲା, ତେଣୁ ଆମେ ନିଶ୍ଚିନ୍ତ ଭାବରେ ଅପସନ୍ ସି କୁ ଚୁଜ୍ କରିବା, କମ୍। ନେକ୍ସଟ କୋଶ୍ଚିନ୍ ରହିଛି, Select the action word in the following sentence. ଗୋଟେ ସେଣ୍ଟେନ୍ସ ଦିଆଯାଇଛି, ସେଣ୍ଟେନ୍ସଟିକୁ ପଢ଼ିବା, ସେଠି ଆକ୍ସନ୍ ୱାର୍ଡ଼ଟିକୁ ଚୁଜ୍ କରିବା। ଆକ୍ସନ୍ ୱାର୍ଡ଼ କହିଲେ ଭର୍ବକୁ ବୁଝାଯାଏ, ଭର୍ବଟିକୁ ଚୁଜ୍ କରିବା। ଦେଖନ୍ତୁ, ସେଣ୍ଟେନ୍ସଟି ରହିଛି, "A frog jumped into a deep well." So ଆପଣ ଏଠାରୁ ଦିଆଯାଇଥିବା ଅପସନ୍ ଚାରୋଟି ରହିଛି ଫ୍ରଗ୍, ଜମ୍ପଡ, ଡିପ୍ ଏବଂ ୱେଲ୍। ଏହି ଚାରୋଟି ମଧ୍ୟରୁ କେଉଁଟି ଗୋଟେ ଆକ୍ସନ୍ ୱାର୍ଡ଼ ବା ଗୋଟେ ଭର୍ବ, ତାକୁ ଚୁଜ୍ କରନ୍ତୁ। ସୋ ଆମେ ଯଦି ଲକ୍ଷ୍ୟ କରିବା, ଦିଆଯାଇଥିବା ସେଣ୍ଟେନ୍ସର ପ୍ରତ୍ୟେକ ଆପଣମାନଙ୍କର ୱାର୍ଡ଼କୁ ତାକୁ ଆଇଡେଣ୍ଟିଫାଏ କରନ୍ତୁ, ସେଗୁଡ଼ିକ କ'ଣ। ନିଶ୍ଚିନ୍ତ ଭାବରେ ପ୍ରଥମେ ଦେଖନ୍ତୁ ରହିଛି ଏ। ଏ ହେଉଛି ଆପଣଙ୍କର ଗୋଟେ ଆର୍ଟିକିଲ୍। ଫ୍ରଗ୍ ହେଉଛି ଆପଣଙ୍କର ଗୋଟେ ନାଉନ୍। ଏଠି ଯେଉଁ ୱାର୍ଡ଼ଟି ୟୁଜ୍ ହେଇଛି ଜମ୍ପଡ, ଜମ୍ପଡ ହେଉଛି ଆପଣଙ୍କର ଭର୍ବ। ଏଠି ଭର୍ବର ଆପଣଙ୍କ ଦେଖନ୍ତୁ ପାଷ୍ଟ ଫର୍ମରେ ଅଛି। ଜମ୍ପରୁ ହେଇଛି ଜମ୍ପଡ, ଜମ୍ପର ପାଷ୍ଟ ଫର୍ମ ହେଇଛି jumped, JUMPED. So jumped ଯେ ଏହା ହେଉଛି ଆପଣଙ୍କର ଭର୍ବ, ଯାହାକି ଆମର ଆନ୍ସର୍ ହେବ ଅପସନ୍ ନମ୍ବର ବି। ବାକି ଅନ୍ୟ ଗୁଡ଼ିକୁ ଦେଖନ୍ତୁ, ଇଣ୍ଟୁ ଆପଣଙ୍କର ହେଉଛି ଗୋଟେ ପ୍ରିପୋଜିସନ୍, ଏ ଆପଣଙ୍କର ହେଉଛି ଗୋଟେ ଆର୍ଟିକିଲ୍, ଡିପ୍ ହେଉଛି ଏଠି ଆପଣଙ୍କର ଗୋଟିଏ ଆଡ଼ଜେକ୍ଟିଭ୍ ଏବଂ ୱେଲ୍ ହେଉଛି ଆପଣଙ୍କର ଗୋଟେ ନାଉନ୍। ସୋ ଆମର ଆନ୍ସର୍ ଖୋଜିବାର ଅଛି ବା ଆକ୍ସନ୍ ୱାର୍ଡ଼ ଖୋଜିବାର ଅଛି। ଆମେ ଆକ୍ସନ୍ ୱାର୍ଡ଼ଟି ପାଇଗଲେ ଜମ୍ପଡ। କ୍ଲିଅର୍ ହେଲେ? Next question, question number 12। ପ୍ରଶ୍ନଟି ରହିଛି, Past form of do is. So ଆପଣଙ୍କର ଏଠି ପାଷ୍ଟ ଫର୍ମ ଅଫ୍ ଡୁ କ'ଣ ଅଟେ? ସୋ ଡୁର ପାଷ୍ଟ ଫର୍ମ ଆପଣଙ୍କର ହେବ ଡିଡ୍। ଓକେ, ସୋ ଡୁ ହେଉଛି ପ୍ରେଜେଣ୍ଟ ଫର୍ମରେ ଅଛି, ତାର ପାଷ୍ଟ ଫର୍ମ ହେବ ଡିଡ୍, ତାର ପାଷ୍ଟ ପାର୍ଟିସିପଲ୍ ଫର୍ମ ହେବ ଡନ୍, ଓକେ, ତାର ING ଫର୍ମ ହେବ ଡୁଇଂ। ସୋ ଆପଣଙ୍କର ଏଠି ସଠିକ୍ ଉତ୍ତରଟି ହେଉଛି did. Past form of do is did. So ଏତଦ୍ୱାରା ଆପଣମାନଙ୍କର 2016 ମସିହାରେ ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ହେଇଥିଲା, ତାର ଇଂରାଜୀ ବିଭାଗରେ ପଡ଼ିଥିବା 12ଟି ପ୍ରଶ୍ନକୁ ଆମେ ଆଲୋଚନା କଲେ। ଆଶା କରି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆପଣମାନଙ୍କ ସହିତ ଅନ୍ୟ ଏକ ଏଭଳି ଭିଡ଼ିଓରେ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ।